ଲଭ୍ ଜିହାଦ ମାମଲାର ଖୋଲୁଛି ଗୁମର। ରିମାଣ୍ଡରେ ଆସିବ ମୁଖ୍ୟ ଅଭିଯୁକ୍ତ ସମୀର ମନସୁର। ଏକାଧିକ ଯୁବତୀଙ୍କୁ ଫସାଇଥିବା କମିଶନରେଟ୍ ପୋଲିସର ସନ୍ଦେହ। ଜବତ ମୋବାଇଲରୁ ମିଳିଛି ଅନ୍ତରଙ୍ଗ ମୁହୂର୍ତ୍ତର ଅନେକ ଭିଡିଓ। ଆଉ କେହି ନିର୍ଯାତନାର ଶିକାର ହୋଇଥିଲେ ଅଭିଯୋଗ କରିବାକୁ ଆହ୍ୱାନ। ଆବଶ୍ୟକ ସ୍ଥଳେ ବିହାର ଯାଇପାରେ ପୋଲିସ। କଟକ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଡିସିପିଙ୍କୁ ଭେଟିଲା ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ତ୍ୱରିତ ନ୍ୟାୟ ପ୍ରଦାନ ସହ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଏତଲା ପାଇଁ ଏ ଥାନାରୁ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ ଛାତ୍ରୀ। ପୋଲିସ ଏତଲା ରଖିନଥିବା ସାଂଘାତିକ ଅଭିଯୋଗ। ଘଟଣାରେ ଆଉ ଜଣେ ସମ୍ପୃକ୍ତ ସନ୍ଦେହ। କାହାର ପୁଷମାସ ତ କାହାର ସର୍ବନାଶ। ବାଲେଶ୍ୱରରେ ଏନ୍ଆର୍ଇଜିଏସ୍ କାମରେ ସରକାରୀ ଅର୍ଥ ହରିଲୁଟ୍ ଅଭିଯୋଗ। ବାତ୍ୟା ବେଳେ କାମ କରିଥିଲେ ଶ୍ରମିକ। ମାଷ୍ଟର ରୋଲରେ ଲକ୍ଷ ଲକ୍ଷ ଟଙ୍କାର ବିଲ୍। ଚାରା ରୋପଣ ନାଁରେ ଅମରି ଲଟାର ଫଟୋ ଉଠାଇଛି ଅପଲୋଡ। ଉପଯୁକ୍ତ ତଦନ୍ତ ଦାବି କଲେ ବୁଦ୍ଧିଜୀବୀ। ରାଜଧାନୀରେ ପୁଣି ମାତିଲେ ଲୁଟେରା। ରାତି ଅଧରେ ଇନଫୋସିଟି ଶ୍ରୀ ଗଣେଶ ବିହାରରେ ପଶି ବୁଲାଇଲେ କଳାଖନା। ନେଇଗଲେ 20 ଭରି ସୁନାଗହଣା ସହିତ ନଗଦ ଟଙ୍କା। ଝରକା ତାଡ଼ି ପଶି ଭାଙ୍ଗିଲେ ଆଲମିରା। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ଖୋଳତାଡ଼। ଓଡ଼ିଆଙ୍କ କମାଲ, ବିଦେଶୀ ଯନ୍ତ୍ରାଂଶକୁ ଟକ୍କର ଦେଉଛି ଦେଶୀ ଯନ୍ତ୍ରାଂଶ। ସେନାକୁ ସହାୟତା କରିବ ଓଡ଼ିଶା ଯୁବ ଇଞ୍ଜିନିୟରଙ୍କ ଦ୍ୱାରା ପ୍ରସ୍ତୁତ ଡ୍ରୋନ୍। ଭୂଭାଗରୁ 20,000 ଫୁଟ ଉଚ୍ଚତାରେ ଉଡ଼ି କରିପାରିବ ଜିନିଷ ପରିବହନ। ଆମେରିକା ପ୍ରଖ୍ୟାତ ଉଦ୍ୟୋଗପତିଙ୍କ ପାଖରୁ ପାଇସାରିଛି ସ୍ୱୀକୃତି। କାର୍ତ୍ତିକ ପୂର୍ଣ୍ଣିମାରେ ଥରିବ ଦେହ। ନଭେମ୍ବର 15ରୁ ଶୀତ ଆସିବ। ପ୍ରଥମେ ପଶ୍ଚିମ ଓଡ଼ିଶାରେ କମିବ ତାତି, ପରେ ସଂଲଗ୍ନ ଜିଲ୍ଲାରେ ଅନୁଭବ ହେବ ଥଣ୍ଡା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 5ରୁ 6 ଦିନ ମଧ୍ୟରେ ସ୍ୱାଭାବିକ ହେବ ତାପମାତ୍ରା। 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ରହିବ ପାଗ। ଆଉ ମାତ୍ର 4 ଦିନ, ଉଠିବ ପଡ଼ିବ କଟକ। ରଙ୍ଗୀନ ହୋଇ ଉଠିବ ମହାନଦୀ କୂଳ। ଐତିହାସିକ ବାଲିଯାତ୍ରାର ମଜା ଉଠାଇବେ ଓଡ଼ିଶାବାସୀ। ଚାରିଆଡ଼େ ଜୋରସୋର ପ୍ରସ୍ତୁତି। ପ୍ରଶାସନ ପକ୍ଷରୁ ଲାଗିସାରିଲାଣି ବଡ଼ ବଡ଼ ତୋରଣ ସାଙ୍ଗକୁ ହୋର୍ଡିଂ। ଓର୍ମାସର 350 ଷ୍ଟଲ୍ ପାଇଁ ସୁନ୍ଦର ସ୍ୱତନ୍ତ୍ର କମ୍ପ୍ଲେକ୍ସ ନିର୍ମାଣ। ଦୋଳି ଓ ଖାଦ୍ୟ ସାମଗ୍ରୀ ଷ୍ଟଲ୍ ନିର୍ମାଣ ଆରମ୍ଭ। ଅଁଳା ନବମୀରେ ନୟନ ହେଲା ଧନ୍ୟ। ଓଡ଼ିଆଣୀ ବେଶରେ ଶ୍ରୀ ରାଧା ଦେଲେ ଦର୍ଶନ। ନଟବର ବେଶରେ ଶ୍ରୀକୃଷ୍ଣଙ୍କୁ ଦେଖି ଆତ୍ମବିଭୋର ଭକ୍ତ। ରାଧାପାଦ ଦର୍ଶନ ପାଇଁ ସାକ୍ଷୀ ଗୋପାଳ, ସାକ୍ଷୀ ଗୋପୀନାଥ ମନ୍ଦିରରେ ପ୍ରବଳ ଭିଡ଼। ପ୍ରଶାସନର ବ୍ୟାପକ ବ୍ୟବସ୍ଥା।